ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ବ୍ଲଡ଼ ଟେଷ୍ଟର ରିପୋର୍ଟ କ'ଣ ଆସିଛି, କ'ଣ ନାହିଁ। ତ ଏବେ ବ୍ରେକଫାଷ୍ଟରେ ବନେଇଛି ମୁଁ ଅପେ, ଯେଉଁଟାକି ବହୁତ ହେଲ୍ଦି ଆଉ ଟେଷ୍ଟି ବି। ଏତେ ଛୋଟ ସାଇଜ୍ ଆସିଛି, ମୁଁ ଭାବୁଛି ୟାକୁ ରଖିବି ନା ରିଟର୍ନ କରିବି। ତ ଏବେ ଗୋଟେ ସ୍ପେଶାଲ ଚାହା ନେଇ ଆସିছে, ଯେଉଁ ତ କଦଳୀ ଭଳିଆ ଲାଗେ ଇଏ। ହ୍ୟାଲୋ, ହାଏ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome and welcome back to my channel Abhijyoti blogs. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଫିଲହାଲ ମୁଁ ତ ଟିକେ ଆଗ ଅପେକ୍ଷା ବହୁତ ବେଟର୍ ଅଛି, ମାନେ ଦେହ ଟିକେ ଭଲ ଲାଗୁଛି ଏବେ। ଆଉ ମୁଁ ଆପଣମାନଙ୍କ ସହିତ ମୋର ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଥିଲି କି ମୁଁ ହସ୍ପିଟାଲ ଯାଇଥିଲି ବ୍ଲଡ଼ ଟେଷ୍ଟ କରିବା ପାଇଁ, ମୋ ଦେହ ବହୁତ ଖରାପ ହେଇଯାଇଥିଲା। ତ ବ୍ଲଡ଼ ଟେଷ୍ଟର ରିପୋର୍ଟ ସେଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନଥିଲି, କାହିଁକିନା ବହୁତ ରାତି ବି ହେଇଯାଇଥିଲା ଆଉ ଏମିତିରେ ବି ଆସିନଥିଲା। ତ ଭାବିଲି ମୁଁ ନେକ୍ସଟ ମର୍ଣ୍ଣିଂରେ ସେୟାର କରିଦେବି। ବଟ୍ ଦିନ ହେବ ବି ମୁଁ କିଛି ବ୍ଲଗ୍ ଅପଲୋଡ଼ କରିନି, କାହିଁକିନା ଦେହ ବି ଟିକେ ଏତେ ଭଲ ଲାଗୁନଥିଲା, ତ ମୁଁ ବ୍ଲଗ୍ କିଛି ସୁଟ୍ କରିନଥିଲି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ବ୍ଲଡ଼ ଟେଷ୍ଟର ରିପୋର୍ଟ କ'ଣ ଆସିଛି, କ'ଣ ନାହିଁ। ଯଦି ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please do subscribe my channel, ଆଉ ତା ସାଙ୍ଗରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଣ୍ଡ ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖକୁ ସବୁ ନୋଟିଫିକେସନ୍ ଫାର୍ଷ୍ଟ ଯାଇପାରିବ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସକାଳୁ ସକାଳୁ ମୁଁ ମୋର କାଢ଼ା ଟିକେ ବନେଇକି ପିଉଛି, ଯେଉଁଟାକି ବହୁତ କଡ଼ୁଆ ଅଛି ଆଉ ଟିକେ ତୀଖା ବି ଲାଗୁଛି, କାହିଁକିନା ମୁଁ ସେଥିରେ ଟିକେ ଗୋଲମରିଚ ଆଉ ଲବଙ୍ଗର ପାଉଡ଼ରଟା ପକେଇଛି। ବଟ୍ ଏଇଟା ମୁଁ ଲାଷ୍ଟ ମାନେ 4 ଦିନ କି 5 ଦିନ ହେବ ପିଉଛି, ଯେଉଁଥିପାଇଁ କି ମୋର ଟିକେ ଯେଉଁ ଥ୍ରୋଟ୍ ପେନ୍ ହେଉଥିଲା ନା, ବହୁତ କମିଛି ଆଉ ବହୁତ ଭଲ ବି ଦେହ ପାଇଁ। ତ ଟିକେ ଏଇଟା କାଢ଼ାଟା ପିଉଛି। ପିଇ ସାରିଲା ପରେ ଆଜି ବ୍ରେକଫାଷ୍ଟରେ ଖାଇବି ମୁଁ ଅପେ। ଅପେ ବନେଇ ଦେଇଛି ଅଲରେଡ଼ି। ଆଉ ତା ସହିତ ଆଉ କିଛି ଘଣ୍ଟା 2 ଘଣ୍ଟା ଛାଡ଼ିକି କିଛି ଫ୍ରୁଟ୍ସ ଖାଇବାକୁ ଡକ୍ଟର କହିଛନ୍ତି। ହେଇଛି କ'ଣ ନା, ମୋର ଯେଉଁ ବ୍ଲଡ଼ ଟେଷ୍ଟ ରିପୋର୍ଟ ମୁଁ କରିଥିଲି, ତ ରିପୋର୍ଟରେ ଆସିଛି କୌଣସି ଡେଙ୍ଗୁ କି ମ୍ୟାଲେରିଆର କିଛି ବି ନାହିଁ, ବାହାରିନି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା ଦେଖିକି। ବଟ୍ ଆଉ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ଯେଉଁଟାକି ପ୍ଲେଟଲେଟ୍ର କାଉଣ୍ଟ ମୋର ବହୁତ କମ୍ ହେଇଯାଇଛି। ଯେତିକି ନର୍ମାଲ୍ ରହିବା କଥା ନା, ତାଠୁ ବହୁତ କମିଯାଇଛି, ଯେଉଁଥିପାଇଁ କି ଡକ୍ଟରମାନେ ଷ୍ଟ୍ରିକ୍ଟଲି କହିଛନ୍ତି ବହୁତ ସାରା ରେଷ୍ଟ ନେବା ପାଇଁ, ଜମା ବି ମୋବାଇଲ ନ ଧରିବା ପାଇଁ। ଫିର୍ ବି ମୁଁ ବ୍ଲଗ୍ସ ବନାଉଛି ଆପଣମାନଙ୍କ ପାଇଁ। ଆଉ ବହୁତ ସାରା ଲିଫି ଭେଜିଟେବୁଲ୍ସ, ଫ୍ରୁଟ୍ସ ବଗେରା ମାନେ ଇନକ୍ଲୁଡ଼ କରିବା ପାଇଁ ଡାଏଟ୍ରେ। ଆଉ ତା ସହିତ ଫ୍ରୁଟ୍ସରେ ସ୍ପେଶାଲି ପପେୟା ଆଉ ଯେଉଁ ଆମର ଡାଳିମ୍ବ ହେଇଗଲା, ନହେଲେ ଅନାରସ, ଏସବୁ ଜିନିଷ, ଆଉ ପାଳଙ୍ଗ ଶାଗ ମେନଲି ଇନକ୍ଲୁଡ଼ କରିବାକୁ କହିଛନ୍ତି, ଯେଉଁଟାକି ମୁଁ ଖାଏ। ବଟ୍ ମୁଁ ଭାବୁଛି କି ମାନେ ମୋର ପ୍ଲେଟଲେଟ୍ ତ କମିବାର ଚାନ୍ସେସ୍ ହିଁ ନାହିଁ, କାହିଁକିନା ମୁଁ ତ ଡାଏଟ୍ରେ ସବୁବେଳେ ଆପଣମାନଙ୍କ ସହିତ ସେୟାର କରେ, ମୁଁ ସବୁଦିନ କିଛି ନା କିଛି ଫ୍ରୁଟ୍ସ ନହେଲେ ଜୁସ୍ ସବୁବେଳେ ଇନକ୍ଲୁଡ଼ କରେ, ଆଉ ତା ସହିତ ପାଳଙ୍ଗ ଶାଗ କି ଅନ୍ୟ କୌଣସି ଭେଜିଟେବୁଲ୍ ତ ମୁଁ ସବୁବେଳେ ହିଁ ଖାଏ। ବଟ୍ ଫିର୍ ବି ମୋର ପ୍ଲେଟଲେଟ୍ କମିବା ଦେଖିକି ଟିକେ ଟେନସନ୍ ଲାଗିଲେ କି ମାନେ ମୋର ପ୍ଲେଟଲେଟ୍ କମିବାର ତ ଚାନ୍ସେସ୍ ନାହିଁ, ତ କେମିତି କମିଲା? ତ ଯାହା ବି ହଉ, ତ ଡକ୍ଟର ତ କହିଛନ୍ତି ସବୁ ସାରା ଫ୍ରୁଟ୍ସକୁ ଇନକ୍ଲୁଡ଼ କରି ଖାଇବା ପାଇଁ, ମୁଁ ବି ଖାଉଛି। ତ ଚାଲନ୍ତୁ ଏବେ ଯିବା ବ୍ରେକଫାଷ୍ଟ ଖାଇବା। ବ୍ରେକଫାଷ୍ଟ ଖାଇସାରିଲା ପରେ ତ ତାପରେ ଫ୍ରୁଟ୍ସ କିଛି ଖାଇବି। ତାପରେ ଆଗକୁ କ'ଣ କ'ଣ ହେଉଛି ବ୍ଲଗ୍ ସହିତ ଆପଣମାନେ ଯୋଡ଼ି ହେଇକି ଥାଆନ୍ତୁ। ସୋ ଏବେ ବ୍ରେକଫାଷ୍ଟରେ ବନେଇଛି ମୁଁ ଅପେ, ଯେଉଁଟାକି ବହୁତ ହେଲ୍ଦି ଆଉ ଟେଷ୍ଟି ବି। ତା ସହିତ ପୁରା ଗୋଟେ ପ୍ଲେଟ୍ ଫୁଲ୍ କରିକି ଫ୍ରୁଟ୍ସ ନେଇଛି, ଟିକେ ବେଦନା ନେଇଛି, ଅଳ୍ପ ଟିକେ ଅମୃତଭଣ୍ଡା ନେଇଛି। ତ ଏଇଟା ଖାଇସାରିଲା ପରେ ଗୋଟେ 2 ଘଣ୍ଟା ପରେ ଏଇଟା ଖାଇବି। ତ ଏଇଟା ସବୁ ଖାଇସାରିଲା ପରେ ମୁଁ କହିବାକୁ ଭୁଲି ଯାଇଥିଲି କି ମୋତେ ଏବେ କଣ୍ଟିନ୍ୟୁଅସଲି 2-3 ଦିନ ମୋତେ ପ୍ଲେଟଲେଟ୍ ଟେଷ୍ଟ କରିବାକୁ ଡକ୍ଟର କହିଛନ୍ତି। ତ ଅଲରେଡ଼ି ତ 2 ଦିନ ହେଇଗଲାଣି ମାନେ ସବୁକିଛି ଖାଇବାର ଆଉ ମାନେ ରିପୋର୍ଟ ଆସିବାର। ତ ଟିକେ ଖାଇସାରିଲା ପରେ ଫ୍ରେଶ୍ ହେଇକି ଟିକେ ଘର କାମ ଅଧା ସାରିକି ଯିବି ଟିକେ ଟେଷ୍ଟ କରିବା ପାଇଁ, କ'ଣ କେତେ ତାର କାଉଣ୍ଟ ବଢ଼ିଛି କି କମିଛି ଦେଖିବା। ତାପରେ ଆସିକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେମାନେ ଘରେ ପହଞ୍ଚିଲୁ ଆଉ ଭୋକ ତ ଭୀଷଣ ଜୋର ହେଲାଣି। ଭାତଟା ବସେଇ ଦେଇଛି ଆଉ ଟାଇମ୍ ବି ନାହିଁ ଏତେ କି ମାନେ ଏତେ ଲେଟ୍ ହେଲାଣି, ଆଉ ଟାଇମ୍ ନାହିଁ କି ଅବଶ୍ୟ କିଛି ବନେଇ ଖାଇବା ପାଇଁ। ତ ଭାବୁଛି ସାଧା ସାଧା ଡାଲମାଟା ବନେଇଦେବି ଆଉ କିଛି ଚକଟି ଚକଟି କରିକି ଖାଇଦେବୁ। ତ ଆସିକି ଘରେ ଦେଖିଲି ଗୋଟେ ପାର୍ସଲ୍ ଆସିଛି ମୋର, ଗୋଟେ ଇଟଲି ମେକର୍ ଅର୍ଡ଼ର କରିଥିଲି, ଯେଉଁଟାକି ମିନି ଇଟଲି, ମାନେ ଏତେ ଛୋଟ ସାଇଜ୍ ଆସିଛି, ଦେଖିପାରୁଥିବେ ଆପଣମାନେ, ଏତେ ଛୋଟ ସାଇଜ୍ ଆସିଛି। ମୁଁ ଭାବୁଛି ୟାକୁ ରଖିବି ନା ରିଟର୍ନ କରିବି, ଦେଖାଯାଉ କ'ଣ ହେଉଛି। ଏତେ ଛୋଟ ଇଟଲି ମେକର୍ଟା ଆକ୍ଚୁଆଲି ବହୁତ ଛୋଟ। ବ୍ଲଡ଼ ତ ଦେଇ ଆସିଲି କାଲି, ସେଦିନ ଦେଇଥିଲି ମୁଁ ମୋର ଲେଫ୍ଟ ହ୍ୟାଣ୍ଡରୁ, ଆଜି ଦେଇଛି ରାଇଟ୍ ହ୍ୟାଣ୍ଡରୁ। ତ ସନ୍ଧ୍ୟାବେଳକୁ ରିପୋର୍ଟ ଆସିବ। ଆଉ ଏଠି ତ ଓଡ଼ିଶା ଭଳିଆ ନୁହେଁ କି ଜଲ୍ଦି ଜଲ୍ଦି ଗୋଟେ 2 ଘଣ୍ଟାରେ ରିପୋର୍ଟ ଆସିଯିବ, ଏଠି ସବୁ ମାନେ ଲେଟ୍, ସନ୍ଧ୍ୟା ପୂର୍ବରୁ କୌଣସି ଜିନିଷ ଆସିପାରିବନି। ତ ଆସିଲେ ତାପରେ ଦେଖିବା କେତେ କ'ଣ ପ୍ଲେଟଲେଟ୍ ଅଛି କାଉଣ୍ଟ, ସେଇ ଅନୁସାରେ ଦେଖିକି ତାପରେ ଟିକେ ମଣିଷ ଚିନ୍ତାମୁକ୍ତ ହେବ କି କ'ଣ ହେବ। ତ ଚାଲନ୍ତୁ, ଏବେ ଭୋକ ବହୁତ ଭୀଷଣ ଜୋର ହେଲାଣି, ତ ଖାଇ ନେବା। ଖାଇସାରିଲା ପରେ ତାପରେ କ'ଣ କ'ଣ ହେଉଛି ଦେଖିବେ ଆପଣମାନେ। ଆଉ ସୋ ଏବେ ଆମର ଲଞ୍ଚ ରେଡ଼ି ହେଇଯାଇଛି। ଭାତ ସାଙ୍ଗରେ ଡାଲମା ବନେଇଛି, ପୁରା ମୋ ଫେଭରେଟ୍ ଡାଲମା, ବାଡ଼ିଆ ଡାଲମା, ଯେଉଁଟାକି ସବୁ ପଡ଼ିଛି। ଆଉ ଏପଟେ
ସବୁ ପଡ଼ିଛି।
ତ ଏଥିରେ ସବୁ ପଡ଼ିଛି, ମାନେ କି ଯେମିତି ଛୁଇଁ ପଡ଼ିଛି, ଆଉ ଯେଉଁ ପାଳଙ୍ଗ ପଡ଼ିଛି, ବୋଇତାଳୁ ଖଣ୍ଡେ ପଡ଼ିଛି, ଆଉ ଫୁଲକୋବି ପଡ଼ିଛି, ଆଉ ତା ସହିତ ପୋଟଳ ବି ଟିକେ ପଡ଼ିଛି, ବାଇଗଣ ସବୁ ପଡ଼ିଛି। ତ ଏଇଟା ପୁରା ବଢ଼ିଆ ଲାଗେ, ମୋ ଫେଭରେଟ୍। ତା ସାଙ୍ଗରେ ଏଠି ବିଲାତି ବାଇଗଣ ଆଳୁ କଞ୍ଚା ଲଙ୍କା ପିଆଜ ପକାଇ ଗୋଟେ ବଢ଼ିଆ ଚକଟା ଏଇଠି ହେଇଛି। ତ ଆଜି ପୁରା ଖାଦ୍ୟଟା ଆମର ଏଇଆ। ମାନେ ଚାଲନ୍ତୁ ଏବେ ଟିକେ ତଳକୁ ଯିବା, ଘର ପାଇଁ ଟିକେ ଅଦା ରସୁଣ ପରିବାପତ୍ର କ'ଣ ଦେଖି ଟିକେ ଆଣିବାର ଅଛି। ଆଉ ଦିନଟା ଯାକ ଦେହ ଏତେ ଖରାପ ଲାଗୁଛି ଯେ ଘର ଭିତରେ ବସିଲା ବେଳକୁ ବୋର୍ ଲାଗୁଛି, ମାନେ ବାହାରେ ଟିକେ ବୁଲି ଆସିଲେ ମୋତେ ଲାଗୁଛି ଭଲ ଲାଗିବ। ଆଉ ଏତେ ପର୍ଯ୍ୟନ୍ତ ଗଳା ଜମା ବି ଠିକ୍ ହେଉନି, ମାନେ ଏତେ ବଥା ହେଉଛି ବି ଗଳା, ଉପରେ ସେ ନାକରୁ ବୋହୁଛି, ଆଖିରୁ ପାଣି ବୋହୁଛି, ଆଉ ମୁଣ୍ଡ ମାନେ ଫେସ୍ ସବୁ ପେନ୍ ହେଉଛି। ଏତେ ଥଣ୍ଡା ମାନେ ଭୀଷଣ ହେଇଯାଇଛି। ମୋତେ ଲାଗୁଛି ଏଠିକା କ୍ଲାଇମେଟ୍ ବୋଧେ ମୋତେ ସୁଟ୍ କରୁନି କି ମାନେ କ'ଣ ମୁଁ ଜାଣିପାରୁନି। ପ୍ରତି 15 ଦିନରେ ଥରେ ଦେହ ଖରାପ ହେବାଟା ସୁନିଶ୍ଚିତ। ବ୍ୟାଗ୍ଟା ବି ସାଙ୍ଗରେ ନେଇକି ଯାଇଥାଏ, ନହେଲେ ସେଠି ପୁଣି ବ୍ୟାଗ୍ ପାଇଁ ଏକ୍ସଟ୍ରା ଚାର୍ଜେସ୍ ଦେବାକୁ ପଡ଼ିବ। ଚାଲନ୍ତୁ ଯିବା। ଆପଣମାନଙ୍କ ସହିତ କଥା ହେଉଥିଲି ଅନ୍ୟମନସ୍କରେ, ଆଜି ମରିଥାନ୍ତି ମୁଁ। ଆକ୍ଚୁଆଲି ଆମର ଏଇଟା ଡୋର୍ଟା ଅଟୋ ଲକ୍ ଅଛି, ତ ମୁଁ କ'ଣ କରିଛି ନା ଚାବି ନ ନେଇକି ଚାଲିଛି। ଟିକେ ଲକ୍ଟା ଠିକ୍ କରିଦିଏ। ତ ଏବେ ଅଟୋ ଲକ୍ ହେଇଗଲା। ଯଦି ଚାବି ନଥିବ ନା ତାହେଲେ ଜମା ବି ଯାଇ ହେବନି। ଚାବି ନହେଲେ ଜମା ବାହାରେ ଆଜି ମୁଁ ରହିଥାନ୍ତି, ମାନେ କଥା ହେବା ଚକ୍କରରେ ଚାବି ନ ନେଇକି ପଳେଇଛି। Thank ଗଡ଼୍ କବାଟଟା ଖୋଲିଲା ବେଳକୁ ଲକ୍ ହେଇନଥିଲା, ଯାହା ହଉ ଚାବିଟା ବି ନେଇକି ଆସିଲି, ନହେଲେ ଆଜି ମୁଁ ରାତିଟା ବାହାରେ କଟେଇଥାନ୍ତି, ଆଜି ମରିଥାନ୍ତି ମୁଁ ଆକ୍ଚୁଆଲି। ତ ଚାଲନ୍ତୁ ଯିବା। ସେ ସାମ୍ନାରେ ହିଁ ଆମର ମାର୍ଟର ଦୋକାନ ଗୁଡ଼ା ସବୁ ଅଛି, ସେ ସାମ୍ନାରେ ଜଷ୍ଟ ଟିକେ ପାଖରେ। ଆଉ ଆଜି ଟିକେ ବର୍ଷା ଏବେ ଛାଡ଼ିଛି ବୋଲି ଲୋକମାନେ ସବୁ ଚଲାବୁଲା କରୁଛନ୍ତି, ନହେଲେ ତ ଏତେ ବର୍ଷା ହେଉଛି ଏପଟେ କିଛି ବି କାମ ଦାମ କରି ହେଉନି। ପହଞ୍ଚିଗଲି ମୋ ତଳ ଦୋକାନରେ। ତ ଆମର ଏଇଟା ଆପାର୍ଟମେଣ୍ଟ ତଳେ ଏମିତି ତିନିଟା ହିଁ ଦୋକାନ ଅଛି, ମାନେ ଦୁଇଟା ଏମିତି ଗ୍ରୋସରୀ ସପ୍ ଆଉ ଗୋଟେ ଏମିତି ପରିବା ଦୋକାନ ଅଛି। ତ ଆଉ ସାଇଡ଼୍ରେ ଗୋଟେ ଚାହା ଦୋକାନ ବି ଥାଏ, କାହିଁ ଆଜି ମୋତେ ଲାଗୁଛି ବନ୍ଦ ଅଛି। ତ ଚାଲନ୍ତୁ, ଏଇଟା ହେଉଛି ଆପାର୍ଟମେଣ୍ଟ ପାଇଁ ସ୍ପେଶାଲି ଏଇ ତିନିଟା ଦୋକାନ ହେଇଛି। ତ ଚାଲନ୍ତୁ କିଛି ନେବା, ନେଇକି ଘରକୁ ଯିବା। ଗୋଟେ କେରି ନେଇଯିବା। ରସୁଣଟା ଫାଷ୍ଟ ମୁଁ ନେଇଯାଇଛି। ରସୁଣଟା ବୋଧେ ଅଛି କେତେ ଏଠି, 59 ଅଛି 250 ଗ୍ରାମକୁ। ଅଦା ରସୁଣ ତ ପୁରା ଜୀବନ ନେଇଯାଉଛି। ଆଉ ଏଠି ଜିଞ୍ଜର ଅଛି 26। ତ ଏଇଥିରୁ ଗୋଟେ ନେବା ଦେଖିକି। ଏଠିକା ଅଦା ଗୁଡ଼ା ଦେଖୁଛନ୍ତି କେମିତି ହେଇଛି, ମାନେ କଞ୍ଚା କଞ୍ଚା ଟାଇପ୍ର। ତ ଯଦି ବାହାରେ ରହିବ ପୁରା ଖରାପ ହେବ, ତାକୁ ଫ୍ରିଜ୍ରେ ରଖିବାକୁ ପଡ଼ିବ। ତ ସେଇ ଟାଇପ୍ର। ଚାଲନ୍ତୁ ଏଇଟାକୁ ନେଇଯିବା। ତଳେ କିଛି ଭଲ ଅଛି କି? ଏଇଟା ନେଇଯିବା, ଏଇଟା ଭଲ ଅଛି ଗୋଟେ। ଆଉ ଏଠି କାକୁଡ଼ି ଅଛି 18 ଟଙ୍କା 500 ଗ୍ରାମକୁ। ଏଇଟା ନର୍ମାଲ୍ ଆମର ଦେଶୀ କାକୁଡ଼ି ତ ଏଠି ମିଳିବନି, ଏଇଟା ନର୍ମାଲ୍ କାକୁଡ଼ି ଏମିତି। ଏଠି ଇଂଲିଶ କୁକୁମ୍ବର 14 ଟଙ୍କା ଅଛି 250କୁ। ଆଉ ଏଠି ହ୍ୱାଇଟ୍ କୁକୁମ୍ବର ଅଛି କେତେ, 17 ଟଙ୍କା 250କୁ। ୟାର ଟେଷ୍ଟଟା ପୁରା ବେକାର ଲାଗେ। ଆଉ ଏଇଟା ତ ଆମର ନର୍ମାଲ୍ କାକୁଡ଼ିଟା ଯେଉଁଟା ମିଳେ, ଆଉ ଏଇଟା ତାଙ୍କର ଇଂଲିଶ କୁକୁମ୍ବରଟା, ଆଉ ଯେଉଁ ତ କଦଳୀ ଭଳିଆ ଲାଗେ ଇଏ, ତାକୁ ନେବା ମୋର କିଛି ଦରକାର ବି ନାହିଁ। ତ ଗାଜର ଟିକେ ନେଇଯିବି, 250କୁ 18 ଟଙ୍କା ଅଛି। ମୋର ଅଫିସ୍ ପାଇଁ ଗାଜରଟା ସବୁଦିନ ଦରକାର। ଏବେ ଗାଜର ସରିଯାଇଛି, ତ ଏଇଥିରୁ ଗୋଟେ ଗାଜର ନେଇଯିବି ଭଲଟା, ଏଇଟା ଗୋଟେ ନେଇଯାଉଛି। ଆଉ ସବୁ ବାକି ତକ ଅଛି। ଆଉ ଏଠିକା ବାଇଗଣ ଆପଣମାନେ ଦେଖିପାରୁଥିବେ କ'ଣ ଏଇଟା ସ୍ମଲ୍ ବ୍ରିଞ୍ଜଲ ଗ୍ରୀନ୍ ଅଛି 18 ଟଙ୍କା 250 ଗ୍ରାମକୁ। ଗୁଣ୍ଡୁରି ବାଇଗଣ ଆପଣମାନେ ଦେଖିଥିବେ, ଯେଉଁଟାକି ଆମର ଘରେ ଖାଆନ୍ତିନି କେହି, ଛୋଟ ଛୋଟ ବାଇଗଣ, ସେଇ ବାଇଗଣ ମିଳୁଛି ଏଠି। ଆଉ ଏଠି ବଡ଼ ବାଇଗଣ ମିଳୁନି, ଆଉ ଗୋଟେ ଏଇଟା ଭେରାଇଟିର ମିଳୁଛି 250କୁ 19 ଟଙ୍କା, ଏମିତି ଛୋଟ ଛୋଟ ଅଛି, ତ ସେଇଟା ଗୋଟେ ମିଳୁଛି। ତ ଦୁଇଟା ଯାକ ଭିତରୁ ମୋତେ କିଛି ନେବାର ନାହିଁ। ଆଉ ଗୋଟେ ଏଇ ଭେରାଇଟିର ମିଳୁଛି ଯେଉଁଟାକି ମୋ ପାଖରେ ଅଛି ଅଲରେଡ଼ି। ତ ମୁଁ ତରକାରୀରେ ବାଇଗଣ ବହୁତ କମ୍ ୟୁଜ୍ କରେ, ତ ଏଇଟା ହିଁ ୟୁଜ୍ କରେ, ବାକି ଏଇ ଦୁଇଟାକୁ ତ ଜମା ୟୁଜ୍ କରେନି। ଆଉ କ'ଣ ଦେଖିକି ନେବା। ଜହ୍ନି ଅଛି 250କୁ 21 ଟଙ୍କା। ଦେଖିପାରୁଥିବେ କେତେ ଖରାପ ହାଲତରେ ଅଛି ତ ଜହ୍ନି ଗୁଡ଼ାକ। ଏମିତି ଦୁଇଟା ଜହ୍ନି ମୁଁ ବେଳେବେଳେ ଇଚ୍ଛା ହୁଏ ଟିକେ ଜହ୍ନି ପୋସ୍ତ ଖାଇବା ପାଇଁ ଯେ, ହେଲେ ଏମିତି ଦୁଇଟା ଜହ୍ନିକୁ 21 ଟଙ୍କା ଦେଇକି ନେବି, ସେ ହେଇଯିବ ଏତିକି ଟିକେ ତରକାରୀ, ତ କିଛି ଲାଭ ନାହିଁ ତାକୁ ନେଇକି। ମସରୁମ୍ ଗୋଟେ ନେବି। ମସରୁମ୍ ଏମିତି ପ୍ୟାକେଟ୍ରେ ଆସେ। ଆକ୍ଚୁଆଲି ଏଇ ମସରୁମ୍, ଏଇ ବ୍ରାଣ୍ଡର ମସରୁମ୍ଟା ମୋତେ ପର୍ସନାଲି ବହୁତ ଫେଭରେଟ୍ ମୋର, କାହିଁକିନା ବଟର୍ ମସରୁମ୍ ଆଉ ଫ୍ରେଶ୍ ବି ସବୁଦିନ ଆସେ ଫ୍ରେଶ୍ ପୁରା, ଆଉ ସନ୍ଧ୍ୟା ସୁଦ୍ଧା ସରିଯାଏ। ଏବେ ଟାଇମ୍ ଆସିକି ହେଲାଣି 7ଟା ପାଖାପାଖି, 10ଟା ଭିତରେ ସବୁ ମସରୁମ୍ ସରିଯାଇଥିବ। ବାକି ଭଲ ଟେଷ୍ଟ ଆର ଭଲ ଆଉ କ୍ୱାଲିଟି ବହୁତ ଭଲ, କ୍ୱାଲିଟି ମାନେ ବହୁତ ହି ଭଲ। ତ ଏଇଥିରୁ ଦେଖିକି ଗୋଟେ ନେଇଯାଉଛି। 42 ରୁପିଜ୍ ଅଛି, 42 ନା ହଁ 42 ରୁପିଜ୍ ଅଛି ଏଇଟା। ଆଉ ମେନ୍ ଜିନିଷ ଆମର ଟମାଟୋ, ଯେଉଁଟାକି ଆଜି ଟିକେ କମିଛି ମୋତେ ଲାଗୁଛି। 500 ଗ୍ରାମକୁ 39 ଅଛି, ଗୋଟେ କିଲୋକୁ 76। ତ ଗୋଟେ 500 ବାଲା ଉଠେଇ ନେବା ଟିକେ ଦେଖିକି। ଏଇଟା ତ ଅଲରେଡ଼ି ଖରାପ ଅଛି। ଏଇଟା ବୋଧେ ମୋତେ ଲାଗୁଛି ଦେଶୀ ଟମାଟୋ, ମାନେ ଗୋଲ ଗୋଲ ସାଇଜ୍ର ଆସୁଛି। ଆଉ ଏଇଗୁଡ଼ାକ ହାଇବ୍ରିଡ଼, ଯେଉଁଟାକି ଗୋଟେ କିଲୋ ହିସାବରେ ଅଛି।
ଆଉ ଏଇଟା ହାଇବ୍ରିଡ଼ଟା ବୋଧେ। ଏଇଟା ବି 1 କିଲୋ ହିସାବରେ ଅଛି, 500 ଗ୍ରାମକୁ 39। ହଁ, ଏଇଥିରୁ ଗୋଟେ ନେଇଯିବା। ସକାଳୁ ସକାଳୁ ଟିକେ ଫ୍ରେଶ୍ ପରିବା ମିଳେ। ବାକି ଟିକେ ଏଇ ଟାଇମ୍ରେ ତାଙ୍କର ରାତିରେ ମାଲ ଆସେ ନା, ସବୁ ଯେତିକି ଯାହା ପରିବାପତ୍ର ରାତିରେ ହିଁ ଆସେ। ଆଉ ଏଇ ଟାଇମ୍ରେ ଟିକେ ଖରାପ ଥାଏ, ବାକି ଦେଖିକି ନେବାକୁ ପଡ଼ିବ। ଆଉ ନେଇଯାଇଛି ଗୋଟେ। ପୁନେ ଆସିଲାଠୁ ଶାଗ ଫାଗ ତ ଟିକେ ଖାଇ ହେଉନି। ଶାଗ ନାଁରେ ଏଠି ଗୋଟେ କ'ଣ ଏମିତି ରାଜଗିରା, ସରି, ରାଜଗିରାର ଏଇଟା ଗୋଟେ କି ଶାଗ ମୁଁ ତ ଜାଣିନି, କେବେ ଖାଇବି ନାହିଁ ଏ ଶାଗ ନାଁ ନୂଆ ଶୁଣୁଛି ମୁଁ। ତ ଏଇଟା ଗୋଟେ ମିଳେ, ଆଉ ନହେଲେ ପାଳଙ୍ଗ ଶାଗ ଯେଉଁଟାକି ଏପଟେ ଅଛି, ଆଉ ମେଥି ଶାଗ ବି ଅଛି ଆଜି। ନହେଲେ ଆମ ଓଡ଼ିଶାରେ ଯେମିତି ଲେଉଟିଆ ଶାଗ, କଳମ ଶାଗ, ସେସବୁ ଚାନ୍ସ ଏଠି ନାହିଁ। ଯାହାହେଲେ ବି ହୋମ୍ ଟାଉନ୍, ହୋମ୍ ଟାଉନ୍, ବାହାରେ ରହିଲେ ଏଇସବୁ ଜିନିଷ ତ ଫେସ୍ କରିବାକୁ ପଡ଼ିବ। ଆଉ ଚାଲନ୍ତୁ ପିଆଜ ଆଉ ଆଳୁ ନେଇଯିବା। ପିଆଜ ଅଛି 30 ଟଙ୍କା କିଲୋ ହିସାବରେ, ତ ମୁଁ 1 କିଲୋ ପିଆଜ ନେଇଯାଉଛି ଆଉ ଆଳୁ 1 କିଲୋ ନେଇଯିବା। ଆଳୁ ଅଛି କେତେ? 29 1 କିଲୋକୁ। ମୁଁ ଟିକେ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ଦେଖିକି ନେଉଛି, ତାକି ଖରାପ ବାହାରିବନି। ନହେଲେ ବଡ଼ ବଡ଼ ସାଇଜ୍ ଗୁଡ଼ାକ ବାହାରେ ବହୁତ ସୁନ୍ଦର ଦେଖାଯାଉଥିବ, ଭିତରେ ଏତେ ଗନ୍ଧିଆ। ଚାଲନ୍ତୁ, ଏତିକି ହେଇଗଲା, ଯିବା ବିଲିଂ କରିବା। ଆଉ ଏପଟେ ଫ୍ରେଶ୍ ମକା ବି ଅଛି, ତା ସାଙ୍ଗରେ ଫ୍ରୁଟ୍ସ ବି ସବୁ ଅଛି, ଅରେଞ୍ଜ, ବାନାନା ଆଉ ବାଦାମ ବି ଅଛି, କଞ୍ଚା ବାଦାମ। ଏଗୁଡ଼ା ଏବେ କିଛି ଦରକାର ନାହିଁ। ଆଉ ଆପଣମାନେ ଦେଖିପାରୁଥିବେ, ଏପଟେ ସବୁ ଗଜା ମୁଗ ଆଉ ବୁଟକୁ ପୁରା ପ୍ୟାକେଜ୍ କରିକି ବିକ୍ରି କରୁଛନ୍ତି, ଯାହାର ପ୍ରାଇସ୍ ଅଛି 35 250କୁ, 28, 28। ମାନେ ଲୋକ ତାକୁ ଭିଜେଇକି ଘରେ ଗଜା ବି କରିପାରିବେନି। ଦିନ ଦିନ ଲୋକମାନେ ଏତେ ଅଳସୁଆ ହେଇଯାଉଛନ୍ତି, ତ ଏଇ ଟାଇପ୍ର ସବୁ ଗଜା କରିକି ଖାଉଛନ୍ତି। ଆଉ ଏପଟେ ସବୁ ଇମ୍ପୋର୍ଟେଡ଼ ଫ୍ରୁଟ୍ ଗୁଡ଼ାକ ଅଛି, ଯେଉଁଟା ଟିକେ କଷ୍ଟଲି ଅଛି। ସବୁ ଜିନିଷ ମିଳେ, ସମ୍ବର ପାଇଁ ସବୁ ମିଳେ, ଆଉ ବକ୍ସ ବାଲା ସବୁ କରିକି ବିକ୍ରି କରନ୍ତି, ଯେଉଁ ଭେଜିଟେବୁଲ୍, କଟ୍ ଭେଜିଟେବୁଲ୍ ହେଇଗଲା, ନହେଲେ ଏଠି ମକା ବି ସବୁ ବକ୍ସ ବାଲା ଅଛି, ବେବି କର୍ନ ଆଉ ସବୁ। ତାପରେ ଏପଟେ ମସରୁମ୍ ବଗେରା ସବୁ ରଖାହେଇଛି। ଆଉ ଫ୍ରୁଟ୍ସରେ ଏପଟେ ବହୁତ ସାରା ଭେରାଇଟି ଅଛି, ଯେମିତିକି ୱାଟରମେଲନ୍ ହେଇଗଲା, ମସ୍କ ମେଲନ୍ ହେଇଗଲା, ଖରବୁଜା, ଯେଉଁଟାକି ମୋର ସବୁଠୁ ନଫରତ ଏଇ ଜିନିଷଟି। ଆଉ ଏପଟେ ସବୁ ଅଛି ଫ୍ରୁଟ୍ସ ବଗେରା, ଫ୍ରୁଟ୍ସ ସବୁ ଅଛି। ଆଉ ଏଠି ଅଛି ଇମ୍ପୋର୍ଟେଡ଼ ଥାଇ ଗୁଆଭା, ଯେଉଁଟାକି ଗୋଟେ ପିସ୍କୁ 29। ତା ସାଇଜ୍ ଆପଣମାନେ ଦେଖିପାରୁଥିବେ କେତିକି ବଡ଼ ଅଛି। ଏଇଟା ଗୋଟେକୁ 29 ଅଛି। ଆଉ ଆପଲ୍ସ ଅଛି ସ୍ମଲ୍ ସାଇଜ୍ର, ଯେଉଁଟାକି 99। ଏ ପୁରା ବକ୍ସଟା 99 ଅଛି। ଆଉ ହାତରେ ଦେଖାଯାଉଛି ଟିକେ ବଡ଼, ବଟ୍ ରିଏଲ୍ରେ ବହୁତ ଛୋଟ। ତ ଛଅଟାକୁ ଠିକ୍ ଅଛି। ଆଉ ଏମିତି ନର୍ମାଲ୍ ଆପଲ୍ ବି ଏପଟେ ଅଛି, ପାଇନାପଲ୍, ବାନାନା। କିଛି ଷ୍ଟୋରଟା ଏତେ ବଡ଼ ଷ୍ଟୋର୍ ନୁହଁ, ଏଇଠୁ ଷ୍ଟାର୍ଟ ହେଇଛି, ଏଇଠି ଏଣ୍ଡ ହେଇଛି। ତ ଏଇଟା ପର୍ସନାଲି ଆମର ଆପାର୍ଟମେଣ୍ଟ ପାଇଁ ହିଁ ଅଛି। ହେଲେ ଚାଲନ୍ତୁ ବିଲ୍ କରିବା, ଯିବା ଘରକୁ। ଖାଲି ସବୁ ନେଇଯାଇଛି, ଖାଲି କ୍ଷୀର ଗୋଟେ ପ୍ୟାକେଟ୍ ନେବା ଆଉ ଗୋଟେ ପୋସ୍ତ ପ୍ୟାକେଟ୍ ନେଇକି ଘରକୁ ଯିବା। ये फ्रेश है ना? ଚାହା ଭାଇ ବସିଛନ୍ତି, ଟିକେ ପିଇଦେବା ଏଇଠି। ତାଙ୍କ ଚାହାଟା ମୋତେ ଆକ୍ଚୁଆଲି ପର୍ସନାଲି ବହୁତ ଭଲ ଲାଗେ, ମାନେ ପୁରା ସ୍ପେଶାଲ୍ ଚାହା। भैया, एक चाय दे दीजिए, एक चाय दे दीजिए।
5 मिनट टाइम लगेगा।
हाँ, लग ठीक है। ଏବେ ଏଇଠି ଟିକେ ୱେଟ୍ କରୁଛି, ଚାହାଟା ପିଇ ଦେଇକି ଯିବି। ମାନେ କ୍ଷୀରଟା ମୁଁ ଅଲରେଡ଼ି ନେଇଯାଇଛି, କିନ୍ତୁ ନେଇକି ମାନେ ଘରେ ଚାହା କରିକି ପିଇଲା ବେଳକୁ ବହୁତ ଲେଟ୍ ହେଇଯିବ। ଅଲରେଡ଼ି 7:30 ପାଖାପାଖି ହେଇଗଲାଣି। ଆଉ ମାନେ ମୁଣ୍ଡ ଏତେ ଜୋରେ ପେନ୍ ହେଉଛି, ଟିକେ ଚାହାଟା ନ ପିଇଲା ପର୍ଯ୍ୟନ୍ତ ହେଇପାରିବନି। ତ ଭାବିଲି ଭାଇଙ୍କଠୁ ଗୋଟେ ଚାହାଟା ପିଇଦେବା। ଚାହାଟା ତାଙ୍କର ବହୁତ ଭଲ ଲାଗେ ମୋତେ, ମାନେ ବହୁତ ହି ଟେଷ୍ଟି, ମାନେ ବଢ଼ିଆ ଲାଗେ, ପୁରା ସ୍ପେଶାଲ୍ କରିକି ବନାନ୍ତି। ତ ଚାଲନ୍ତୁ ଗୋଟେ ପିଇଦେବା ଚାହା। ପିଇକି ତାପରେ ଯାହା ଯାହା ଜିନିଷ ନେବା କଥା ତ ମୁଁ ନେଇଯାଇଛି, ଯାଇକି ତାପରେ ଘରେ ରୋଷେଇବାସ ଷ୍ଟାର୍ଟ କରିବା। ଆଉ चाय पियेंगे क्या? हेलो अंकल, आप चाय पियेंगे? चाय नहीं चाहिए? और तो ब्रेड तो मिला है, आपको दे दिया है। अच्छा, ठीक है, ठीक है। चाय नहीं चाहिए उन्हें। ତ ଏବେ ଗୋଟେ ସ୍ପେଶାଲ୍ ଚାହା ନେଇ ଆସିଛେ। ସତରେ ଟେଷ୍ଟଟା ପୁରା ଜବରଦସ୍ତ। ତ ଚାହାଟା ଫିନିଶ୍ କରୁଛି। ଥଣ୍ଡା ଏତେ ଜୋର ଯେ କଥା କହିବାକୁ କଷ୍ଟ ହେଉଛି। ଯାଇକି ଘରେ ସିଧା ଆପଣମାନଙ୍କ ସହିତ ଦେଖାହେଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ମାର୍ଟରେ ମୁଁ ଦେଖୁଛି ବାହାରେ ପରିବାପତ୍ର ସବୁ ଫ୍ରେଶ୍ ପରିବା ବିକ୍ରି ହେଉଛି। ଆଜିଠୁ ହିଁ ଷ୍ଟାର୍ଟ ହେଇଛି।
ଆଉ ନର୍ମାଲ୍ ଆମର ସେ ମାର୍ଟ ଅପେକ୍ଷା ଏଠି ଟିକେ ପ୍ରାଇସ୍ କମ୍ ଅଛି। ତ ମୁଁ ଏଠୁ ବି ଅଳ୍ପ ଅଳ୍ପ ପରିବା ନେଇଯାଇଛି, ଯେମିତିକି ଭେଣ୍ଡି ହେଇଗଲା, ଜହ୍ନି ହେଇଗଲା, ଏସବୁ କମ୍ ପ୍ରାଇସ୍ର ଅଛି। ତ ମୁଁ ସେଥିରୁ ବି ଅଳ୍ପ ଅଳ୍ପ ନେଇଯାଇଛି। ତ ଚାଲନ୍ତୁ, ସବୁ ଜିନିଷ ଏବେ ନେଇଗଲି, ଏବେ ଯିବା ଘରେ ଯାଇକି ରୋଷେଇବାସ ଷ୍ଟାର୍ଟ କରିବା। ଜିନିଷ ଟେକି ଟେକିକି ମାନେ ନିଶ୍ୱାସ ନେଇପାରୁନି। ବାହାରେ ଟିକେ ବୁଲି ଆସିଲା ବେଳକୁ ବଢ଼ିଆ ଆରାମ ଲାଗୁଛି ଆଉ ଲାଗୁଛି ଦେହଟା ଟିକେ ଭଲ ଲାଗୁଛି। ଆଉ ଘର ଭିତରେ ବସି ବସି ଅଧିକା ଦେହ ଖରାପ ହେଉଛି। ନେଇ ଆସିଲେ ଯାହା ଯାହା ଆଣିବା କଥା। ଚାହା ବି ପିଇଦେଲେ। ଚାହାଟା ସିରିୟସଲି ବହୁତ ହି ବଢ଼ିଆ ଥିଲା। ତ ସାଙ୍ଗରେ ଡାଲି ଟିକେ କରିଦେବି। ଆଉ ଜହ୍ନି ନେଇକି ଆସିଛି, ପୋସ୍ତ ନେଇକି ଆସିଛି। ବହୁତ ଦିନ ହେଲାଣି ମୋତେ ଇଚ୍ଛା ହେଉଛି ଟିକେ ଜହ୍ନି ପୋସ୍ତ ଖାଇବା ପାଇଁ। ମାନେ ଘରେ ମାମା ବଢ଼ିଆ ବନାନ୍ତି ସେଇଟା, ମୋତେ ବହୁତ ପସନ୍ଦ ସେଇଟା ଖାଇବାକୁ। ବାକି ଏଠି ଜହ୍ନି ରେଟ୍ ଏତେ ଥିଲା, ତାପରେ ଉପରେ ସେ ପୋସ୍ତ ବି ମିଳିବା ବହୁତ କଷ୍ଟ। ଆଉ ଆଜି ସେ ମାର୍ଟରେ ମୋତେ ପୋସ୍ତ ମିଳିଲା। ତ ଚାଲନ୍ତୁ, ରୋଷେଇ ଆଜି ଜହ୍ନି ଆଳୁ ପୋସ୍ତ ବନେଇବି, ଆପଣମାନଙ୍କ ସହିତ ରେସିପିଟା ସେୟାର କରୁଛି। ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ସୋ ସାଙ୍ଗମାନେ, ଏଠି ଜହ୍ନି ପୋସ୍ତ ବନେଇବା ପାଇଁ ମୁଁ କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ଫାର୍ଷ୍ଟ ନେଇଛି। ତ ସେଥିରେ ଅଳ୍ପ ଟିକେ ଗୋଟା ଜିରା ଆଉ ତା ସାଙ୍ଗରେ ଅଳ୍ପ ଟିକେ ଖାଲି ଫୁଟଣ ପକାଉଛି ଗୋଟେ ଭଲ ବାସ୍ନା ପାଇଁ। ଆଉ ଏଠି ଗୋଟେ ପିଆଜକୁ ପୁରା ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତ ସେଇଟାକୁ ସେଥିରେ ପକାଇକି ତାକୁ ଟିକେ ଭାଜି ଦେଉଛି। ପିଆଜକୁ ବେଶୀ ଭାଜିବିନି। ତ ଏଠି ଆପଣମାନେ ଦେଖିପାରୁଛନ୍ତି ଜହ୍ନି ଆଉ ଆଳୁକୁ ମୁଁ କେମିତି ସାଇଜ୍ର ସବୁ କାଟିକି ରଖିଛି। ତ ଜହ୍ନି ପୋସ୍ତରେ ମୋତେ ପର୍ସନାଲି ଲାଗେ କି ଆଳୁଟା ଟିକେ ଲେଟ୍ରେ ସିଝେ, ତ ସେଥିପାଇଁ ମୁଁ ଆଳୁକୁ ପୁରା ଟିକେ ଟିକେ ପିସ୍ କରି କାଟିକି ରଖିଛି। ତ ଏବେ ସବୁକୁ ଦେଇକି ସେଟା ଅଳ୍ପ ଟାଇମ୍ ପାଇଁ ଭାଜି ଦେଉଛି, ବେଶୀ ଟାଇମ୍ ଭାଜିବିନି। ତ ଅଳ୍ପ ଟିକେ ଭାଜି ହେଇଗଲା ପରେ ତ ସେଥିରେ ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ପୁରା 10ରୁ 15 ମିନିଟ୍ ପୁରା ଭଲସେ ସିଝିବା ପାଇଁ ଛାଡ଼ିଦେବି। ତ ତାପରେ ମୁଁ ଏଠି ଗୋଟେ ମସଲା ପ୍ରିପେୟାର କରିବି। ତ ମସଲା ପାଇଁ ମୁଁ ନେଇଛି, ଦେଖିପାରୁଥିବେ ଆପଣମାନେ, ଅଳ୍ପ ଟିକେ ନେଇଛି ପୋସ୍ତ, ଆଉ ପୋସ୍ତ ସାଙ୍ଗରେ 6ଟା କି 7ଟା ଗୋଳା ରସୁଣ ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି। ତାର ଗୋଟେ ବଢ଼ିଆ ସେ ପେଷ୍ଟ ବନେଇଦେବି ପୁରା ମାନେ ବ୍ଲେଣ୍ଡ କରିକି। ତ ଏବେ ମୋର ଜହ୍ନି ଆଉ ଆଳୁ ଯେତିକି ସିଝିବା କଥା ପୁରା ଭଲସେ ସିଝି ଯାଇଛି। ତ ଏବେ ସେ ପେଷ୍ଟକୁ ମୁଁ ତା ଉପରେ ଦେଇକି 5ରୁ 7 ମିନିଟ୍ ପୁରା କଣ୍ଟିନ୍ୟୁସ୍ ହାଇ ଫ୍ଲେମ୍ରେ ଭଲସେ କଷିଦେବି। ତ ତାପରେ ମୋର ରେଡ଼ି ହେଇଯିବ ଜହ୍ନି ଆଳୁ ପୋସ୍ତ। ଏପଟେ ମୋର ଡାଲି ବି ରେଡ଼ି ହେଇଯାଇଛି, ତାକୁ ଫୁଟେଇ ଦେଇଛି ଟିକେ ଲଙ୍କା ଆଉ ପିଆଜ ଦେଇକି। ଜହ୍ନି ଆଳୁ ପୋସ୍ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ପୁରା ରେଡ଼ି ହେଇଯାଇଛି। ଆଉ ଭାତ ତ ବସିଛି। ମୁଁ ଆପଣଙ୍କୁ ଏଇଟା ଟେଷ୍ଟ କରିକି କହୁଛି କେମିତି କ'ଣ ଲାଗୁଛି। ଏଇଟା ଆକ୍ଚୁଆଲି ଏମିତି ଗୋଟେ ଜିନିଷ ଯେଉଁଟାକି ଭାତରେ ବି ଖାଇବାକୁ ବଢ଼ିଆ ବଢ଼ିଆ ଲାଗିବ ଆଉ ରୁଟିରେ ବି ବଢ଼ିଆ ଲାଗିବ ଖାଇବା ପାଇଁ। ଆରାମସେ ଖାଇ ହେଇଯିବ, ପୁରା ଟିକେ ଶୁଖା ଶୁଖା ଟାଇପ୍ର। ବଢ଼ିଆ ଲାଗୁଛି। ଗରମ ହେଇଛି।
No, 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 no.
ସତରେ ବହୁତ ଟେଷ୍ଟି ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏବେ ଆମର ଖାଇବା ପାଇଁ ଷ୍ଟାର୍ଟ କରୁଛୁ। ଖାଇସାରିଲା ପରେ କଥାବାର୍ତ୍ତା। ଗରମ ଗରମ ଡାଲିଟା ଭଲ ଲାଗୁଛି।
କୋଉ ଡାଲି ଏଟା?
ମସୁର ମୁଗ ମିକ୍ସ। ଖାଇକି ଦେଖୁନି, ଭଲ ଲାଗୁଛି ଜହ୍ନି ପୋସ୍ତଟା?
ବଢ଼ିଆ ଲାଗୁଛି ନା?
ହଁ, ବଢ଼ିଆ ଲାଗୁଛି।
ପୋସ୍ତ କୋଉଠି ପାଇଲ?
ନେଇକି ଆସିଲି ତଳୁ। ଥଣ୍ଡା ଯେଉଁ ହେଇଛି, ଗରମ ଗରମ ଖାଇଲା ଟିକେ ଭଲ ଲାଗୁଛି।
ଖା ଖା।
ତଣ୍ଟି ଟିକେ ଭଲ ଲାଗୁଛି।
ଜ୍ୱର ବି ଅଛି କି? ନାଇଁ, ଖା, ଗରମ ଗରମ ଖା।
ସାଙ୍ଗମାନେ, ଆମେ ଆମର ଖାଇବାଟା ଏବେ ଫିନିଶ୍ କରୁଛୁ। ବହୁତ ବଢ଼ିଆ ହେଇଛି। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବ୍ଲଗ୍କୁ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତା ସହିତ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ ଯାଇକି ଜଲ୍ଦି ଜଲ୍ଦି। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଯାଇକି ଜଲ୍ଦି ଜଲ୍ଦି ମୋତେ ଫଲୋ କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ, ଟାଟା।
ଟାଟା।